Hi everyone, welcome you all to the channel. ଆଜି ଆମେ ଡିପିଏସ୍ପିର ଆଉ କିଛି ଇମ୍ପୋର୍ଟାଣ୍ଟ ପୋର୍ସନ୍ କଭର୍ କରିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଛନ୍ତି କି ଆମର ସୋସିଆଲିଷ୍ଟିକ୍ ପ୍ରିନ୍ସିପଲ୍ସ ଗୁଡ଼ାକ କ'ଣ କ'ଣ ଥିଲା। ଆଜି ଆମେ ପଢ଼ିବା କ'ଣ ନା ଗାନ୍ଧିଆନ୍ ପ୍ରିନ୍ସିପଲ୍ସ ଗୁଡ଼ାକ କ'ଣ କ'ଣ ଥିଲା ଆଉ କେଉଁ କେଉଁ ଆର୍ଟିକଲରେ କ'ଣ କ'ଣ ମେନସନ୍ ଅଛି। So let's start. First ଦେଖିବା କ'ଣ ଅଛି ନା ଆର୍ଟିକଲ୍ 40। ଆର୍ଟିକଲ୍ 40ରେ କ'ଣ ଅଛି ନା ଆର୍ଟିକଲ୍ 40ରେ ମେନସନ୍ ଅଛି to organize village panchayats and enable them to function as self governing units. କ'ଣ ହେଇଛି ନା ଭିଲେଜ୍ ଲେବୁଲରେ ପଞ୍ଚାୟତ ଗଠନ ହେବ ଆଉ ସେମାନଙ୍କୁ ପାୱାର ଦିଆଯିବ, ସୋ that ସେମାନେ ଫଙ୍କସନ୍ କରିପାରିବେ ଆଜ୍ ସେଲ୍ଫ ଗଭର୍ଣ୍ଣିଂ ୟୁନିଟ୍ସ। ତୁମେ ଜାଣିଛ, ଗାନ୍ଧିଜୀଙ୍କର ଏଇଟା ଗୋଟେ ମାଇଣ୍ଡ ସେଟ୍ ଥିଲା କି ସବୁ ଛୋଟ ଛୋଟ ଗାଁ ହେଉ କି କିଛି ଗାଁକୁ ମିଶ ଛୋଟ ଛୋଟ କିଛି ଗାଁକୁ ନେଇକି କିମ୍ବା ବଡ଼ ଗାଁ ହେଇଥିଲେ ଗୋଟେ ଗାଁକୁ ନେଇକି କ'ଣ ଭିଲେଜ୍ ପଞ୍ଚାୟତ ଗଢ଼ା ହେବ ଆଉ ସେ ଭିଲେଜ୍ ପଞ୍ଚାୟତର କିଛି ଅଟୋନମସ୍ ରାଇଟ୍ସ ରହିବ, ଡ୍ୟୁଟି ଲିଭାଇ କରିବାର ଆବିଲିଟି ରହିବ, ସୋ that ସେମାନେ କ'ଣ ସେଲ୍ଫ ଗଭର୍ଣ୍ଣିଂ ୟୁନିଟ୍ ହିସାବରେ ଗଢ଼ି ଉଠିବେ ଆଉ ସେମାନେ ଇଣ୍ଡିପେଣ୍ଡେଣ୍ଟଲି ମଧ୍ୟ ନିଜ ରିଜନ୍ର ଡେଭଲପମେଣ୍ଟ କରିପାରିବେ। ସେଥିପାଇଁ ତାଙ୍କର ଗୋଟେ ପଏଣ୍ଟ ଥିଲା ଆମର କ'ଣ ଭିଲେଜ୍ ପଞ୍ଚାୟତ ଏଷ୍ଟାବ୍ଲିଶମେଣ୍ଟ ପାଇଁ। ତେଣୁ ଆର୍ଟିକଲ୍ 40ରେ ଅଛି କ'ଣ ଭିଲେଜ୍ ପଞ୍ଚାୟତ କେମିତି ଏଷ୍ଟାବ୍ଲିଶମେଣ୍ଟ ହେବ ଆଉ ତା'ର ସୁଚାରୁ ରୂପେ କେମିତି ଫଙ୍କସନ୍ ହେଇପାରିବ। ଆଉ ଏଇ ଯେଉଁ ଆର୍ଟିକଲ୍ 40 ରହିଲା, ଆର୍ଟିକଲ୍ 40ର ଆମେ ରିଫ୍ଲେକ୍ସନ୍ କେଉଁଥିରେ ଦେଖୁଛନ୍ତି? ଯେଉଁ ଆମର ଆସିଲା 73rd Constitutional Amendment Act. 73rd Constitutional Amendment ଆକ୍ଟରେ କ'ଣ ଆସିଲା ନା ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ ଗଠନ ହେଲା। ଆମେ ଯେଉଁ କହୁଛନ୍ତି ଥ୍ରୀ ଟିୟର ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର, ସେଥିରେ ତଳ ସ୍ତରରେ କ'ଣ ରହୁଛି? ପଞ୍ଚାୟତ ରାଜ ଗଭର୍ଣ୍ଣାନ୍ସ ଷ୍ଟ୍ରକ୍ଚର। ବୁଝିପାରିଲେ? ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ସ ଯେଉଁ ରହୁଛି, ତୁମେ ଜାଣିପାରିଲ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନ୍ କ'ଣ ପାଇଁ ହେଲା? 73rd Constitutional Amendment Act କ'ଣ ପାଇଁ ଆସିଲା? To fulfill the idea of village panchayat as emphasized by Mahatma Gandhi. ବୁଝିପାରିଲ? ଫାର୍ଷ୍ଟ ଆର୍ଟିକଲ୍ ଗଲା। ତାପରେ ଯିବା ସେକେଣ୍ଡ ଆର୍ଟିକଲ୍। ସେକେଣ୍ଡ ଆର୍ଟିକଲ୍ କ'ଣ ଅଛି ନା ଆର୍ଟିକଲ୍ ଅଛି 43। 43 ନମ୍ବର ଆର୍ଟିକଲ୍ରେ କ'ଣ କହୁଛି ନା to promote cottage industries in rural area. Rural ଏରିଆରେ ସିଏ ଗାନ୍ଧିଜୀଙ୍କର ଗୋଟେ ପଏଣ୍ଟ ଅଫ୍ ଭ୍ୟୁ ଥିଲା, ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରି କର ନ କର ସେଟା ପଛର କଥା, ଏମ୍ଫାସିସ୍ या फिर focus should be on creating cottage industries in କେଉଁ ଏରିଆରେ? In rural areas, so that people of the rural areas get employment and live a decent life. ବୁଝିପାରିଲ କି ନାହିଁ? କ'ଣ ଥିଲା? କଟେଜ୍ ଇଣ୍ଡଷ୍ଟ୍ରି ଉପରେ ଗାନ୍ଧିଜୀଙ୍କର ବି ଫୋକସ୍ ଥିଲା। ତେଣୁ ଆର୍ଟିକଲ୍ 43ରେ ଇନକ୍ଲୁଡ଼ କରାହେଇଛି ଡିପିଏସ୍ପିରେ ନା cottage industries to be established in rural areas. ମାନେ ତା ମାନେ କ'ଣ? ଗଭର୍ଣ୍ଣମେଣ୍ଟ ଫୋକସ୍ କରିବ କଟେଜ୍ ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିବାକୁ କେଉଁଠି? ରୁରାଲ୍ ଏରିଆରେ, ସୋ that rural people ମାନେ ଭଲସେ ଜୀବିକା ନିର୍ବାହ କରିପାରିବେ। ବୁଝିପାରିଲ? ଦୁଇଟା ଆର୍ଟିକଲ୍ ଗଲା। ତାପରେ ଯିବା ଥାର୍ଡ଼ ଆର୍ଟିକଲ୍। ଥାର୍ଡ଼ ଆର୍ଟିକଲ୍ ହେଲା କ'ଣ? 43 ବି। 43 ତ ମୁଁ କହିଥିଲି ପ୍ରିଭିୟସଲି। 43ରେ କ'ଣ ସୋସିଆଲିଷ୍ଟିକ୍ ଆଇଡ଼ିଆଜ୍ ବି ଅଛି, ଗାନ୍ଧିଆନ୍ ଆଇଡ଼ିଆଜ୍ ବି ଅଛି। ପ୍ରିଭିୟସଲି ଆମେ ସୋସିଆଲିଷ୍ଟିକ୍ ଆଇଡ଼ିଆଜ୍ ଗୁଡ଼ାକ କ'ଣ ଥିଲା ଆର୍ଟିକଲ୍ 43ରେ ପଢ଼ିଛନ୍ତି, ଏବେ ଗାନ୍ଧିଆନ୍ ଆଇଡ଼ିଆଜ୍ ଗୁଡ଼ାକ ପଢ଼ୁଛନ୍ତି। ଆଉ ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନେ, ଯାଇକି ପଲିଟି ସେକ୍ସନରେ ଯାଇକି ତୁମେ ଦେଖିପାର। ଦେଖିବା ଆର୍ଟିକଲ୍ 43 ବିରେ କ'ଣ ଅଛି ନା to promote cooperative societies. Cooperative society ମାନେ କ'ଣ? ତୁମେ କିଛି ଜଣ ଫାର୍ମର ମାନେ ଏକାଠି ହେଲେ, ଏକାଠି ହେଇକି ତାଙ୍କର ଲାର୍ଜ ଚଙ୍କ ଅଫ୍ ଲ୍ୟାଣ୍ଡ ହେଇଗଲା, ତାଙ୍କର ବାର୍ଗେନିଂ କାପାସିଟି ବଢ଼ିଲା, ସେମାନେ ମେକାନାଇଜେସନ୍ କରିପାରିବେ। ବୁଝିପାରିଲ କି ନାହିଁ? ସେମାନେ ଏକାଠି ହେଇକି କ'ଣ, ଧର ଜଣଙ୍କର ଲ୍ୟାଣ୍ଡ ଥିଲା ଏତିକି ଲ୍ୟାଣ୍ଡ, ଜଣଙ୍କର ଏତିକି, ଜଣଙ୍କର ଏତିକି, ଏମିତି ସବୁ ଥିଲା। 100 ଜଣ ଚାଷୀ ଏକାଠି ହେଇଗଲେ। ଏକାଠି ହେଇଗଲା ପରେ ତାଙ୍କର ଲ୍ୟାଣ୍ଡ ବଡ଼ ହେଇଗଲା। ଲ୍ୟାଣ୍ଡ ହେଲା ବଡ଼ ହେଇଗଲା ପରେ କ୍ୟାପିଟାଲ ବି ଅଧିକ ହେଇଗଲା। କ୍ୟାପିଟାଲ ଅଧିକ ହେଇଗଲା ପରେ, ତାଙ୍କର ଫାଇନାନ୍ସ ଆସିଲା ପରେ ମେକାନାଇଜେସନ୍ ବି ସେମାନେ କରିପାରିବେ। ମେକାନାଇଜେସନ୍ କଲା ପରେ ସେମାନଙ୍କର କ'ଣ ମାନେ କ'ଣ ପ୍ରଡକ୍ଟିଭିଟି ବଢ଼ିବ। ପ୍ରଡକ୍ଟିଭିଟି ବଢ଼ିବ। ପ୍ରଡକ୍ଟିଭିଟି ବଢ଼ିଲେ କ'ଣ ସରପ୍ଲସ୍ ଆସିବ। ସରପ୍ଲସ୍ ଆସିଲେ କ'ଣ ସେମାନଙ୍କର ପ୍ରଫିଟ୍ ହେବ। ବୁଝିପାରିଲ ନା ନାହିଁ? ଆଉ ପ୍ରଫିଟ୍ ହେଲେ ସେମାନେ ଗୋଟେ decent standard of life maintain କରିବେ। ତେଣୁ କୋଅପରେଟିଭ୍ ସୋସାଇଟି ଗୁଡ଼ା ମଧ୍ୟ ପ୍ରମୋଟ୍ କରିବାକୁ ଗାନ୍ଧିଜୀ ଚାହିଁଥିଲେ ଆଉ ସେଟାକୁ ଆମ ସମ୍ବିଧାନର ପ୍ରଣେତାମାନେ ଆର୍ଟିକଲ୍ 43 ବିରେ ପ୍ଲେସ୍ କରିଛନ୍ତି। କେଉଁଠି? ଆର୍ଟିକଲ୍ 43 ବି। ବୁଝିପାରିଲ? ତାପରେ ଏ କନସେପ୍ଟଟା ବୁଝିପାରିଲ କି? ମାନେ କେତେଜଣ ଚାଷୀମାନେ କି ସ୍ମଲ୍ ଫାର୍ମର ମାନେ ଏକାଠି ହେବେ, ସେମାନେ ଏକାଠି ହେଇକି ତାଙ୍କ କ୍ୟାପିଟାଲ ପୁଲ୍ କରିବେ, ଲ୍ୟାଣ୍ଡକୁ ପୁଲ୍ କରିବେ, ଏକତ୍ରିତ କରିବେ। ତାପରେ କ'ଣ ମେକାନାଇଜେସନ୍ ମାନେ କେଉଁ ମେକାନାଇଜେସନ୍ ବୁଝିପାରୁଛ? ହାତରେ ଚାଷ କରୁଥିଲେ ହଳ ଲଙ୍ଗଳ, ଟ୍ରାକ୍ଟର ଆଣିଲେ କି ଇମ୍ପ୍ରୋଭାଇଜ୍ କିଛି ଗୋଟେ ମେସିନାରୀ ଆଣିଲେ, ଯେଉଁଥିରେ କି ଜଲ୍ଦି ଜଲ୍ଦି ଚାଷ ହେଇପାରିବ। ଲୋନ୍ ଆଣିପାରିଲେ ଅଧିକ ଆମାଉଣ୍ଟର, ଜଳସେଚନ ଭଲସେ କରିପାରିଲେ, ସବୁ କିଛି କଲେ, ସୋ that କ'ଣ ତାଙ୍କର ଭଲ ସରପ୍ଲସ୍ ହେବ, ଭଲ ପ୍ରଡକ୍ଟିଭିଟି ହେବ, ସରପ୍ଲସ୍ ଆସିବ। ସରପ୍ଲସ୍ ମାନେ କ'ଣ? ଅଧିକ ଫସଲ ହେବ। ତାପରେ ସେମାନେ ସେଟାକୁ ବିକିକି ପ୍ରଫିଟେବୁଲ୍ ହେବେ। ବୁଝିପାରିଲ କି ନାହିଁ? ତାପରେ ଆଉ ଦୁଇ ତିନିଟି ସେମିତି ଗାନ୍ଧିଆନ୍ ପ୍ରିନ୍ସିପଲ୍ର DPSP ଅଛି, ସେସବୁ ଦେଖିବା। ତାପରେ ଆସୁଛି ଆର୍ଟିକଲ୍ 46। ଆର୍ଟିକଲ୍ 46ରେ କ'ଣ ଅଛି ଆମର ନା ଆର୍ଟିକଲ୍ 46 କହୁଛି ନା ଟୁ ପ୍ରମୋଟ୍, କ'ଣ ପ୍ରମୋଟ୍ କରିବେ? ଏଜୁକେସନାଲ୍, ଇକୋନୋମିକ୍। ସେ କହୁଛି ପ୍ରମୋଟ୍ କରିବେ educational and economic interest of SCs, STs and other weaker sections. ସେ କହୁଛି ଯେଉଁ ୱିକର୍ ସେକ୍ସନ୍ ଅଫ୍ ପିପୁଲ୍ ରହିଲେ ଆମ ଇଣ୍ଡିଆରେ, ୱିକର୍ ସେକ୍ସନ୍ ବା vulnerable section of population such as SCs, STs, women, ଏମାନଙ୍କ ପାଇଁ କ'ଣ କରାଯିବ? ଏଜୁକେସନାଲ୍ ଫ୍ୟାସିଲିଟି ପ୍ରୋଭାଇଡ଼ କରାଯିବ ଆଉ ଇକୋନୋମିକ୍ ଇଣ୍ଟରେଷ୍ଟ ପାଇଁ ସେମାନଙ୍କର ମେଣ୍ଟେନ୍ କରିବାକୁ ତାଙ୍କୁ ମାନେ କ'ଣ ସୁବିଧା ସୁଯୋଗ ଦିଆଯିବ। ଏଥିପାଇଁ ଆମେ କ'ଣ ଦେଖୁଛନ୍ତି? ଏଇ ଯେଉଁ ଆର୍ଟିକଲ୍ ଅଛି, ଆର୍ଟିକଲ୍ 46, ତାକୁ ମାନେ ତା'ର ରିଫ୍ଲେକ୍ସନ୍ ଆମେ ଦେଖୁଛନ୍ତି ଆମର ଯେଉଁ ରିଜର୍ଭେସନ୍ ମିଳୁଛି, ହଁ କି ନାହିଁ? ରିଜର୍ଭେସନ୍ ମିଳୁଛି କି ନାହିଁ? ଆମେ ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଉ, କେତେ ପରସେଣ୍ଟ ଗୋଟେ ମିନିମମ୍ ମାନେ କ'ଣ ପରସେଣ୍ଟେଜ୍ ରିଜର୍ଭେସନ୍ ରହୁଛି for the weaker section of people, ତାଙ୍କର ପିଲାମାନଙ୍କ ପାଇଁ, SC ST ମାନଙ୍କ ପାଇଁ। ତେଣୁ କ'ଣ ଏଇ ଯେଉଁ ଆର୍ଟିକଲ୍ 46ର ମାନେ ରିଫ୍ଲେକ୍ସନ୍ ଆମେ ଦେଖିପାରିବା ଯେଉଁ ରିଜର୍ଭେସନ୍ ଅଛି ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ରେ ଆଉ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ମାନଙ୍କରେ। ବୁଝିପାରିଲ? ତାପରେ ଯିବା ଆର୍ଟିକଲ୍ 47। ଆର୍ଟିକଲ୍ 47ରେ କ'ଣ ଅଛି? It wants the state to prohibit, prohibit ମାନେ ନିବାରଣ କରିବା, ବାରଣ କରିବା, prohibit consumption of intoxicating drinks and drugs injurious to health. ଯେଉଁ ଡ୍ରଗ୍ସ ବା ଯେଉଁ ଡ୍ରିଙ୍କସ୍ ଯେଉଁଟା ଆମ ହେଲ୍ଥ ପାଇଁ ଖରାପ, ଯେଉଁଟା ଆମ ହେଲ୍ଥ ପାଇଁ ଖରାପ, ସେସବୁକୁ ଆମେ କେମିତି କନଜ୍ୟୁମ୍ ନ କରିବା ଆଉ ଷ୍ଟେଟ୍ କେମିତି ତା'ର ଲୋକମାନଙ୍କୁ ମାନେ ଆମ ଗଭର୍ଣ୍ଣମେଣ୍ଟ କେମିତି ଆମକୁ ବାରଣ କରିବ ସେସବୁ ଗ୍ରହଣ କରିବାରୁ, ସେଥିପ୍ରତି କ'ଣ ପଦକ୍ଷେପ ନେବ। କିନ୍ତୁ ଆର ଜେନେରାଲି କ'ଣ ଅପୋଜିଟ୍ ଚାଲିଛି। ଦିଲ୍ଲୀରେ ଦେଖିପାର ତମେ କ'ଣ ହେଉଥିଲା, ମାନେ ମଦ, ଏ ଯେଉଁ ମଦ ମାଦକ ଦ୍ରବ୍ୟ ଯେତିକ ସବୁ ଅବଶ୍ୟ କସନ୍ ଦିଆହେଉଛି, ବଟ୍ ତା'ର ପ୍ରମୋସନ୍ ବି ଧୁମ୍ରେ ଚାଲିଛି ଆଉ ସରୋଗେଟ୍ ଆଡ଼ଭର୍ଟାଇଜମେଣ୍ଟ ବି ତା'ର ଧୁମ୍ରେ ଚାଲିଛି। ତାପରେ ଆର୍ଟିକଲ୍ 48। ଆର୍ଟିକଲ୍ 48ରେ କ'ଣ ଅଛି? ଆର୍ଟିକଲ୍ 48ରେ ଦେଖିବା ଯଦି, 48ରେ ନା ଏଠି prohibit slaughter of cows, calves etcetera, ଆଉ ମିଲ୍କ ଆନିମଲ୍ସ ବି ରହିବେ, ଆଣ୍ଡ ଇମ୍ପ୍ରୁଭ୍ there ବ୍ରିଡ୍ସ। ମାନେ ସେ କହୁଛି ମାନେ ସ୍ଲଟର ଯେଉଁ ମାରି ଦେଇକି କାଉମାନଙ୍କୁ ମରା ହେଉଛି, କାଭ୍ସମାନଙ୍କୁ ମରା ହେଉଛି, ତାଙ୍କ ଯେଉଁ ମରା ହେଇକି ତାଙ୍କୁ ମାନେ ବିଭିନ୍ନ କାମ ପାଇଁ ଯେଉଁ ମରା ହେଉଛି, ସେମାନଙ୍କୁ କେମିତି ମରା ନଯିବ ଆଉ ସେମାନଙ୍କର ଯେଉଁ ବ୍ରିଡ଼୍ ରହୁଛି, ଯେ ଯେଉଁ ଆମର ଇଣ୍ଡିଜେନସ୍ ବ୍ରିଡ଼୍ ଗୁଡ଼ାକ ରହୁଛି, ସେଇ ବ୍ରିଡ଼୍ ଗୁଡ଼ାକୁ କେମିତି ମାନେ କ'ଣ ପ୍ରିଜର୍ଭ କରିକି ରଖାଯିବ। ସେଇ ବ୍ରିଡ଼୍ର ବ୍ରିଡ଼୍ ପ୍ରିଜର୍ଭ ନ କଲେ କ'ଣ ଗୋଟେ ଗୋଟେ ବ୍ରିଡ଼୍ ମାନେ କିଛି ବର୍ଷ ପରେ ଏକ୍ସଟିଙ୍କ୍ଟ ହେଇଯିବେ। ସେ ଏକ୍ସଟିଙ୍କସନ୍ରୁ ବଞ୍ଚିବା ପାଇଁ ତାଙ୍କ ବ୍ରିଡ଼୍କୁ ପ୍ରିଜର୍ଭ କରିବାକୁ ବା ଇମ୍ପ୍ରୁଭ୍ କରିବାକୁ ପଦକ୍ଷେପ କେମିତି ନିଆଯିବ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ସେଇ କଥା କେଉଁଥିରେ ମେନସନ୍ ଅଛି? ଆର୍ଟିକଲ୍ 48। ଏତିକ ଥିଲା ଗାନ୍ଧିଆନ୍ ପ୍ରିନ୍ସିପଲ୍ସ। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ସାଙ୍ଗମାନଙ୍କୁ ସେୟାର କରିବ, ସୋ that ସେମାନେ ମଧ୍ୟ ସର୍ଟଲି କ୍ରିସ୍ପ ନୋଟ୍ସ ଏସବୁ ପାଇପାରିବେ ଆଉ ଡିସ୍କସନ୍ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ଯେଉଁମାନେ ଅଦର ପ୍ଲେ ଲିଷ୍ଟକି ଯାଇକି ଦେଖିବାକୁ ଚାହୁଁଛନ୍ତି, ଆମର ମଡ଼ର୍ଣ୍ଣ ହିଷ୍ଟ୍ରି ଅଛି, ଆନସିଏଣ୍ଟ ହିଷ୍ଟ୍ରି ଅଛି, ପଲିଟି ହେଇଗଲା, ଆଉ ଏନଭାୟରମେଣ୍ଟର ମଧ୍ୟ ଦୁଇ ତିନିଟା କ୍ଲାସ୍ ଯାହା ବି ଅଛି, ତୁମେ ଯାଇକି ଦେଖିପାର। Thanks for watching. Thank you.